ଆଗାମୀ ଦିନରେ ସାଧାରଣ ନିର୍ବାଚନ ଥିଲାବେଳେ ବିଜେପିର ବିରାଟ ବଡ଼ ପଟ ପରିବର୍ତ୍ତନ ଘଟିଛି ସାଙ୍ଗଠନିକ ସ୍ତରରେ। ସମୀର ମହାନ୍ତିଙ୍କ ବଦଳରେ ବର୍ତ୍ତମାନ ପ୍ରଭାବଶାଳୀ ନେତା ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଜେପି ନଡ୍ଡା ସ୍ୱୀକୃତିପତ୍ର ପଠାଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ସଂଗଠନ ନାରୀ ନେତ୍ରୀ ରଶ୍ମି ପଟ୍ଟନାୟକ ଠାରୁ ବୁଝିବା।
ତ ସର୍ବପ୍ରଥମେ ତ ମୁଁ ମନମୋହନ ଭାଇଙ୍କୁ ଅଭିନନ୍ଦନ ଦେବା, ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ ଦେବାକୁ ଚାହିଁବି, ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବାକୁ ଚାହିଁବି ତାଙ୍କର ଏଇ ଯେଉଁ ନବନିଯୁକ୍ତି ହେଇଥିବା ରାଜ୍ୟ ସଭାପତି ହିସାବରେ। ଏବଂ ନିଶ୍ଚିନ୍ତ ରୂପେ ମନମୋହନ ଭାଇ ଜଣେ ବରିଷ୍ଠ ନେତୃତ୍ୱ, ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ମଧ୍ୟ ଦୁଇ ଦୁଇ ଥର ହୋଇଛନ୍ତି। ନିଶ୍ଚିନ୍ତ ଭାବରେ ଅଭିଜ୍ଞ ନେତା ଏବଂ ଆଜିକା ଦିନରେ ଯେଉଁଭଳି ତାଙ୍କ ହାତରେ ଯେଉଁ ବିଜେପିର ମଙ୍ଗ ଦିଆଗଲା, ତାହା ନିଶ୍ଚିନ୍ତ ଭାବେ ଆଗକୁ ସୁଫଳ ଦେବ ଏବଂ ଶାସନ ପରିବର୍ତ୍ତନରେ ମଧ୍ୟ ସହାୟକ ହେବ।
ବର୍ତ୍ତମାନ ସମୀର ମହାନ୍ତିଙ୍କ ବଦଳରେ ଯୋଉ ଆସିଲେ ମନମୋହନ ସାମଲ, ମନମୋହନ ସାମଲ ଧାମନଗର ଉପନିର୍ବାଚନରେ ତାଙ୍କର କରିସ୍ମା ଦେଖେଇଥିଲେ। ସେ କରିସ୍ମାକୁ ପାଥେୟ କରିକି ରାଜ୍ୟ ବିଜେପିର ପରିବର୍ତ୍ତନ ହେଇଛି କି?
ରାଜ୍ୟ ବିଜେପିର ପରିବର୍ତ୍ତନ ତାର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟର ବରିଷ୍ଠ ନେତୃତ୍ୱ ମାନଙ୍କର ଆଲୋଚନାରେ ହୋଇଥାଏ। ଆଉ ନିଶ୍ଚିତ ଭାବରେ ମନମୋହନ ସାମଲ ଜଣେ ଦକ୍ଷ ନେତା। ତାହାଙ୍କର ଦୃଢ଼ ନେତୃତ୍ୱରେ ଆମେ ଧାମନଗର ନିର୍ବାଚନ ବାଇ ଉପନିର୍ବାଚନ ଯେତେବେଳେ ସବୁ ଜାଗାରେ ବିଜେପି ହାରୁଥିଲା, ଉପନିର୍ବାଚନ ସବୁଠି ଶାସକ ଉପନିର୍ବାଚନରେ ସବୁବେଳେ ଶାସକ ଦଳ ହିଁ ଜିତିଥାଏ, କିନ୍ତୁ ଏଠି ତାର ବ୍ୟତିକ୍ରମ ଘଟିଥିଲା। ମନମୋହନ ସାମଲ ଭାଇଙ୍କର ନେତୃତ୍ୱରେ ଆମେ ଧାମନଗର ନିର୍ବାଚନ ଜିତିଥିଲୁ। ତ ହୁଏତ କିଛି ଆଶା ଆକାଂକ୍ଷା ନେଇ ଆମର ପ୍ରଭାରୀ ସୁନୀଲ ବଂଶଲଜୀ ଶାସନକୁ ଅକ୍ତିଆର କରିବା ପାଇଁକା କିଛି ତ ଗୋଟେ ପରିବର୍ତ୍ତନ ଦରକାର, ସେଥିପାଇଁକା ସେମାନେ ବୋଧେ ହୁଏ ଦୃଢ଼ ଭାବ ନେତୃତ୍ୱ, ଯେହେତୁ ମନମୋହନ ସାମଲ ଭାଇ ଆମର ଦୃଢ଼ ଦକ୍ଷ, ତାଙ୍କୁ ଶାସନର ଯେଉଁ ଆମର ବିଜେପିର ମଙ୍ଗ ନିଶ୍ଚିନ୍ତ ଭାବେ ମୁଁ ତ ବହୁତ ଉତ୍ସାହିତ ଅଛି ଯେ ଜଟଣୀରେ କିଛି ପରିବର୍ତ୍ତନ ହେବ, ନିଶ୍ଚିନ୍ତ ଭାବରେ ଆଗକୁ ଜଟଣୀ ବିଜେପି ଆଗକୁ ବଢ଼ିବ। ଆଉ ଯେହେତୁ ଆମେ ମନମୋହନ ଭାଇଙ୍କୁ ବହୁତ ପାଖରୁ ଦେଖିଛୁ, ତାଙ୍କର ସଂଗଠନ ଦେଖିଛୁ, ତାଙ୍କର ସଂଗଠନ ପ୍ରତି ଯେଉଁ ଭଳିଆ ଭାବରେ ନିଷ୍ଠା ଦେଖିଛୁ, ନିଶ୍ଚିନ୍ତ ଭାବେ ଜଟଣୀରେ ବି ପରିବର୍ତ୍ତନ ହେବ। ଜଟଣୀ ବିଜେପି ନିଶ୍ଚିନ୍ତ ଭାବେ ଆଗକୁ ବହୁତ କିଛି କରିବ। ଗୋଷ୍ଠୀ କନ୍ଦଳ ଯେତେ ଥିଲେ ମଧ୍ୟ ଆପଣ ଗୋଟିଏ କଥା ଥିବ, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ସେଇ ନୀତିରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼ିବୁ। ଏଠି ଆମର ବିଧାୟକ ହେବେ, ସାଂସଦ ବି ହେବେ।
ପ୍ରଶାନ୍ତ ପ୍ରଧାନ, ପୂର୍ବତନ ନଗର ସଭାପତି, ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ।
ମନମୋହନ ସାମଲ ହବାରେ ଆପଣ କେତେ ଉତ୍ସାହ ଅଛନ୍ତି ଆଉ ସଂଗଠନ କେମିତି କ'ଣ ଜଟଣୀରେ ସୁଦୃଢ଼ ହବ ଆଉ ରାଜ୍ୟ ସଂଗଠନ କେମିତି ନେତୃତ୍ୱ ନେବ ଆଗାମୀ ଦିନରେ, ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ସଂଗଠନ ବହୁତ ସୁଦୃଢ଼ ହେବ, ଭରସା ଅଛି ମନମୋହନ ସାମଲଙ୍କ ଉପରେ। ସେ ତ ଆଗରୁ ରାଜ୍ୟ ସଭାପତି ମଧ୍ୟ ଥିଲେ, ରାଜ୍ୟ ମନ୍ତ୍ରିମଣ୍ଡଳରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଧିଷ୍ଠିତ ହେଇଛନ୍ତି। ବର୍ତ୍ତମାନ ଆମେ ଆଶା କରୁଛୁ ତୃଣମୂଳ ସ୍ତରଠୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ କାମ କରିବାରେ ସହାୟ ହେବେ। ମନମୋହନ ସାମଲ ମହୋଦୟ ବହୁତ ଭଲ କାମ କରିବେ। ଆମ ବହୁତ ଉତ୍ସାହିତ ଅଛୁ ତାଙ୍କ ପ୍ରତି। ସେମିତି ତ କିଛି ଅନୁଭବ ହେଉନି ଗୋଷ୍ଠୀ କନ୍ଦଳର, କିନ୍ତୁ ନିଶ୍ଚିତ ମନମୋହନ ସାମଲ ଆସିଲା ପରେ ଜଟଣୀ ବି ଉନ୍ନତି ହେବ, ଜଟଣୀ ବିଜେପିର ବହୁତ ଉନ୍ନତି ହେବ, ଆଉ ଏକଜୁଟ ହେଇକି ସବୁ କାମ କରିବେ ଆଉ ବହୁତ ଭଲ କାମ ହେବ ବୋଲି ମୋର ଆଶା।
ମନମୋହନ ସାମଲ ଆସିବାଠୁ ଜଟଣୀ ବିଜେପି ଆଗାମୀ ଦିନରେ ବିଧାନସଭା ନିର୍ବାଚନ ମଣ୍ଡଳୀ ବାଜିମାତ କରିବ ବୋଲି ସେଭଳିଆ କିଛି ଆଶା ରଖିଛନ୍ତି?
ନିଶ୍ଚିତ ନିଶ୍ଚିତ। ଏ ଯେଉଁ ଦୀର୍ଘ ବର୍ଷ ଧରି ଏ ଯେଉଁ ଅପାରଗ ସରକାର ଚାଲିଛି, ତାକୁ ଏକମାତ୍ର ନେତା ଭଳି ମୁଁ ଭାବୁଛି ମନମୋହନ ସାମଲ, ଯିଏକି ପ୍ରତିରୋଧ କରିପାରେ, ତାକୁ ବିରୋଧ କରିହେବ। ସେଇ ଆଶାରେ ଜଟଣୀ ନିଶ୍ଚିତ ଭାବରେ ଉନ୍ନତି ହେବ। ଜଟଣୀ ଆଗାମୀ ଦିନରେ ଜଟଣୀ ବିଧାନସଭାରେ ବିଜେପିର ଜୟ ହେବ, ଏହା ହିଁ ଆମେ ଅନୁଭବ କରୁଛୁ। ଜଟଣୀ ସମ୍ପର୍କରେ କ'ଣ କହିବୁ? ଜଟଣୀ ସମ୍ପର୍କରେ ତ ଅବଗତ ସେ ଅଛନ୍ତି ମନମୋହନ ସାମଲ ମହୋଦୟ, ସେ ନିଶ୍ଚିତ ଜାଣିଛନ୍ତି। ଆମେ ସବୁବେଳେ ଚାହୁଁଛୁ ଆମ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଙ୍କ ନିର୍ଦ୍ଦେଶରେ ଆମେ କାମ କରିବା। ଏଠି ଜଟଣୀରେ ନିଶ୍ଚିତ ଭାବରେ ବିଜେପି ସଂଗଠନ ସଶକ୍ତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।